ଶଶୁର ନୁହେଁ ସୈତାନ। କେତେ ଆଶା ଭରସା ନେଇ ଆରତୀ ବାହା ହୋଇଥିଲେ କୁର୍ଲୁମାଲ ଗ୍ରାମର ଗଙ୍ଗାରାମକୁ। ବାହାଘରର 7 ବର୍ଷ ହେଲାଣି। ଗଙ୍ଗାରାମ ଏବଂ ଆରତୀଙ୍କ ଏବେ ତିନୋଟି ପୁଅ ଅଛନ୍ତି। ବାହାଘରର କିଛି ଦିନ ହେବ ବେଶ ହସଖୁସିରେ କାଟିଥିଲେ ଆରତୀ। କିନ୍ତୁ ତାପରେ ଆରମ୍ଭ ହୋଇଗଲା ତାଙ୍କ ଉପରେ ଅକଥନୀୟ ନିର୍ଯାତନା। ଗଙ୍ଗାରାମଙ୍କ ପରିବାରର ସମସ୍ତ ସଦସ୍ୟ ଆରତୀଙ୍କ ଉପରେ ଆରମ୍ଭ କରିଦେଲେ ମାଡ଼ଗାଳିର ବର୍ଷା। ଆରତୀର ଦୋଷ କ'ଣ ଥିଲା, ଆସନ୍ତୁ ଜାଣିବା। ସୂଚନା ଅନୁସାରେ ଆଜକୁ 7 ବର୍ଷ ତଳେ ଆରତୀ ବାଗ ଓ ଗଙ୍ଗାଧର ବାଗ ଦୁହେଁ ଦୁହିଁଙ୍କୁ ଭଲ ପାଇ ହିନ୍ଦୁ ରୀତିନୀତିରେ ବାହା ହୋଇଥିଲେ। ଆରତୀଙ୍କ ବାପା ନିଜ ସାଧ୍ୟ ଅନୁସାରେ ଝିଅ ଜ୍ୱାଇଁଙ୍କୁ ଯାନି ଯୌତୁକ ମଧ୍ୟ ଦେଇଥିଲେ। ବିବାହର କିଛି ଦିନ ବେଶ ହସଖୁସିରେ କଟିଥିଲା। ଏବେ ତାଙ୍କର ତିନୋଟି ପୁଅ ଅଛନ୍ତି। ତାପରେ ଆରମ୍ଭ ହୋଇଗଲା ଯୌତୁକ ରାକ୍ଷସର ନିର୍ଯାତନା। ଯୌତୁକ ଲାଳସାରେ ଆରତୀଙ୍କ ଉପରେ ଆରମ୍ଭ କରିଦେଲେ ଗଙ୍ଗାଧର ପରିବାର ନିର୍ଯାତନା। ଆରତୀଙ୍କୁ ଅଚେତ ହେବା ପର୍ଯ୍ୟନ୍ତ ମାଡ଼ ମାରୁଥିଲେ ଗଙ୍ଗାଧର। ଗଙ୍ଗାଧର ବାଗଙ୍କ ବାପା ଜଗ ବାଗ ଯେମିତି ଯୌତୁକ ପାଇଁ ମଣିଷରୁ ସୈତାନ ପାଲଟି ଯାଇଥିଲେ। ସେ ଆରତୀଙ୍କୁ ମରଣାନ୍ତକ ଆକ୍ରମଣ କରିବାକୁ ପଛାଉ ନଥିଲେ। ନିଜ ଝିଅ ବୟସର ବୋହୂକୁ ଅଶ୍ଳୀଳ ଆଚରଣ ମଧ୍ୟ ପ୍ରଦର୍ଶନ କରୁଥିଲେ। ବାରମ୍ବାର ମାଡ଼ଗାଳି ଖାଇ ଖାଇ ଶେଷରେ ଆରତୀ 10/8/2018 ତାରିଖରେ ଖପ୍ରାଖୋଲ ଥାନାରେ ଏକ ଏତଲା ରୁଜୁ କରିଥିଲେ। କିନ୍ତୁ ପରେ ଗଙ୍ଗାଧରଙ୍କ ପରିବାର ଆପୋଷ ବୁଝାମଣା କରି ଆରତୀଙ୍କୁ ପୁଣି ତାଙ୍କ ଘରକୁ ନେଇଥିଲେ। କିଛି ଦିନ ଭଲରେ କାଟିବା ପରେ ପୁଣି ଆରମ୍ଭ କରିଦେଲେ ଗଙ୍ଗାଧରଙ୍କ ପରିବାର ଯୌତୁକ ନିର୍ଯାତନା। ଏଥର ତ ସବୁ ସୀମା ଟପିଗଲା। ଯେମିତି ଶ୍ୱଶୁର ଜଗା ବାଗ ପରିବାରର ସମ୍ମୁଖରେ ଅଚେତ ହେବା ପର୍ଯ୍ୟନ୍ତ ଆରତୀଙ୍କୁ ମାଡ଼ ମାରି ଚାଲିଥିଲେ। ଅଚେତ ହେଲା ପରେ ଆରତୀଙ୍କୁ ପାଣି ଦେବାକୁ ସମସ୍ତଙ୍କୁ ମନା କରିଦେଇଥିଲେ। ମରିଗଲେ ୟାକୁ ନେଇ ଫିଙ୍ଗିଦେବା ବୋଲି କହିଥିବା ଆରତୀଙ୍କ ପୁଅ ସୂଚନା ଦେଇଛନ୍ତି। ଏହି ସମୟରେ ଗଙ୍ଗାଧର ସେଠାରେ ଉପସ୍ଥିତ ରହି ବହୁତ ବଢ଼ିଆ ହୋଇଛି, ଆକୁ ଜୀବନରୁ ମାରିଦିଅ ବାପା ବୋଲି କହୁଥିଲେ। ମୋତେ ଯଦି ନ୍ୟାୟ ନ ମିଳେ, ତାହେଲେ ମୁଁ ଆତ୍ମାହୁତି ଦେବି ବୋଲି ଆରତୀ କହିଛନ୍ତି। ଆଉ ମୁଁ ଏ ଅକଥନୀୟ ନିର୍ଯାତନା ସହିପାରିବି ନାହିଁ, ତାଠୁ ଭଲ ମୁଁ ଆତ୍ମାହୁତି ଦେବି ବୋଲି କୋହଭରା କଣ୍ଠରେ ଆରତୀ ଜଣାଇଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ଆମହକନ୍ୟୁଜ।